ସୋସିଆଲ ମିଡିଆରେ କିଏ କେତେବେଳେ ଭାଇରାଲ ହୋଇଯାଏ, ତାହା କେହି କହିପାରିବେ ନାହିଁ। ଆଉ ଆଜିକାଲି ସୋସିଆଲ ମିଡିଆରେ ଭାଇରାଲ ହେବା ପାଇଁ ତ ଲୋକେ କିଛି ବି କରିବାକୁ ପ୍ରସ୍ତୁତ। ଏହାରି ଭିତରେ ପୁଣି ଏମିତି ଏକ ଭିଡିଓ ଭାଇରାଲ ହେବାରେ ଲାଗିଛି, ଯାହାକୁ ଦେଖି ଆପଣମାନେ ଆଶ୍ଚର୍ଯ୍ୟଚକିତ ହୋଇଯିବେ। ସୋସିଆଲ ମିଡିଆରେ ଡ୍ୟାନ୍ସ, ଅଭିନୟ, ଷ୍ଟଣ୍ଟ ଭିଡିଓ ବିଶେଷ ଭାବେ ଦେଖିବାକୁ ମିଳେ। ହେଲେ ଏଥର ଦେଖନ୍ତୁ ଏହି ଭିଡିଓ, କେମିତି ଜଣେ ଯୁବକ ମେଟ୍ରୋ ଟ୍ରେନ୍ରେ ପୋଷାକ ଓହ୍ଲାଇ ସ୍ନାନ କରୁଥିବାର ଦୃଶ୍ୟ ଦେଖିବାକୁ ମିଳୁଛି। ଏହି ଘଟଣାଟି ନ୍ୟୁୟର୍କ ସିଟିରେ ଘଟିଥିବା କୁହାଯାଉଛି। ଯାହା ଦେଖିବାକୁ ମିଳୁଛି, ଜଣେ ଯୁବକ ମେଟ୍ରୋ ଟ୍ରେନ୍ରେ ଯାତ୍ରା କରୁଥିବା ବେଳେ ହଠାତ୍ ସେ ସିଟ୍ରୁ ଉଠିପଡ଼ି ଧୀରେ ଧୀରେ ପିନ୍ଧିଥିବା ପୋଷାକ ସବୁ ଖୋଲିଥିଲେ। ଆଉ ତାଙ୍କ ପାଖରେ ଥିବା ସୁଟକେସ୍ରୁ ପାଣି ବୋତଲ ବାହାର କରି ସ୍ନାନ କରିଥିଲେ। କେବଳ ଏତିକି ନୁହେଁ, ସେ ସାବୁନ ଲଗାଇ ତଉଲିଆରେ ଘଷି ବି ହୋଇଥିଲେ। ଯୁବକଙ୍କର ଏଭଳି କାମ ଦେଖି ମେଟ୍ରୋ ଟ୍ରେନ୍ରେ ତାଙ୍କ ସହ ଯାତ୍ରା କରୁଥିବା ସହଯାତ୍ରୀମାନେ ଆଶ୍ଚର୍ଯ୍ୟଚକିତ ହୋଇଯିବା ସହ ସିଟ୍ରୁ ଉଠି ଚାଲିଯାଇଥିଲେ। ଯୁବକ ଜଣଙ୍କ ଏପରି କାହିଁକି କରିଥିଲେ, ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇପାରିନି। ଅନ୍ୟପଟେ ଏହି ଘଟଣାର ଦୃଶ୍ୟକୁ ମେଟ୍ରୋରେ ଯାତ୍ରା କରୁଥିବା ଅନ୍ୟ ଯାତ୍ରୀମାନଙ୍କ ମଧ୍ୟରୁ ଜଣେ ରେକର୍ଡ କରି ସୋସିଆଲ ମିଡିଆରେ ପୋଷ୍ଟ କରିଦେଇଥିଲେ। ଏହାପରେ ଏହି ଘଟଣାର ଭିଡିଓ ମୋବାଇଲରୁ ମୋବାଇଲକୁ ଘୁରି ବୁଲୁଛି। ତେବେ ପୂର୍ବରୁ ମେଟ୍ରୋ ଟ୍ରେନ୍ରେ ପ୍ରେମୀ ଯୁଗଳ ଅନ୍ତରଙ୍ଗ ହେବାଠାରୁ ଆରମ୍ଭ କରି ଯାତ୍ରୀମାନେ ଗୀତ ଗାଇବା ସହିତ ନୃତ୍ୟ କରୁଥିବାର ଅନେକ ଘଟଣା ସାମ୍ନାକୁ ଆସିଥିଲା। କିନ୍ତୁ ଏବେ ଯୁବକଙ୍କର ଗାଧୋଇବା ଭିଡିଓ ସାମ୍ନାକୁ ଆସିବା ପରେ ଏହାର କାରଣ କ'ଣ ହୋଇପାରେ ବୋଲି ସଭିଏଁ ପ୍ରଶ୍ନ କରୁଛନ୍ତି। ତେବେ ନିତିଦିନ ଏମିତି ଅଜବ ଅଜବ ଘଟଣା ଆମ ସାମ୍ନାକୁ ଆସିଥାଏ, ଯାହା ଆମକୁ ମନୋରଞ୍ଜନ କରିଥାଏ। ତେବେ ଆଶା କରୁଛୁ ଆଜିର ଏହି ଭିଡିଓ ଆପଣଙ୍କୁ ପସନ୍ଦ ଆସିଥିବ। ଯଦି ଭଲ ଲାଗିଛି, ତେବେ ଏହାକୁ ଲାଇକ୍ ଓ ସେୟାର କରନ୍ତୁ। ଏଭଳି ଭିଡିଓ ଦେଖିବା ପାଇଁ ଯୋଡ଼ି ହୋଇ ରୁହନ୍ତୁ ଆମ ସହ। Bureau report, K news Odisha.